ହାତ ମାରୁ ମାରୁ ରାସ୍ତାରୁ ଉଠିଯାଉଛି ପିଚୁ। ରାସ୍ତା କାମକୁ ବିରୋଧ କରି ଅଧିକାରୀ ଓ ଠିକାଦାରଙ୍କୁ ଘେରିଲେ ଗ୍ରାମବାସୀ। କଟକ ଜିଲ୍ଲା ସାଲେପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ସାଲେପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅନ୍ତର୍ଭୁକ୍ତ ଏହି ରାସ୍ତାର ନବୀକରଣ ପ୍ରଶସ୍ତିକରଣ ପାଇଁ ଅର୍ଥ ମଞ୍ଜୁରୀ ହୋଇ କାମ ଆରମ୍ଭ ହୋଇଥିଲା। ରାସ୍ତା କାମ ପାଇଁ କୋଟି କୋଟି ଟଙ୍କା ବ୍ୟୟ ମଞ୍ଜୁର ହୋଇଥିଲେ ସୁଦ୍ଧା ଏହି ରାସ୍ତା କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହା ସହିତ ରାସ୍ତା କାମକୁ ବନ୍ଦ କରିଦେଇଛନ୍ତି। ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ଓ ଠିକାଦାର ପହଞ୍ଚିଥିବା ବେଳେ ଗ୍ରାମବାସୀମାନେ ଘେରାଉ କରିଥିଲେ। ତୁରନ୍ତ କାର୍ଯ୍ୟ ସଠିକ୍ କରିବା ସହ ବିଭାଗୀୟ ଅଧିକାରୀମାନଙ୍କ ଉପସ୍ଥିତିରେ ପୁନଃ କାର୍ଯ୍ୟ ଆରମ୍ଭ କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ତେବେ ରାସ୍ତା କାମ ପାଇଁ କୋଟି କୋଟି ଟଙ୍କା ମଞ୍ଜୁର ହୋଇଛି, ଏହା ସତ୍ତ୍ୱେ ମଧ୍ୟ ରାସ୍ତା କାମ ଅତ୍ୟନ୍ତ ନିମ୍ନମାନର ହୋଇଛି। ହାତ ମାରୁ ମାରୁ ରାସ୍ତାରୁ ଉଠି ଯାଉଛି ଫଡ଼ା ଫଡ଼ା ପିଚୁ। ରାସ୍ତା କାମକୁ ବିରୋଧ କରିଛନ୍ତି ଗାଁ ଲୋକେ ଏବଂ ଯେତେବେଳେ ବିଭାଗୀୟ ଅଧିକାରୀ ଏବଂ ଠିକାଦାର ସ୍ଥାନକୁ ଆସିଛନ୍ତି, ଅଞ୍ଚଳ ଲୋକେ ତାଙ୍କୁ ଘେରିଛନ୍ତି। ଏବଂ କଟକ ଜିଲ୍ଲା ସାଲେପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅତ୍ୟନ୍ତ ନିମ୍ନମାନର ହୋଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି ଏବଂ ଏକାଠି ହୋଇଛନ୍ତି। ଶେଷରେ ବିଭାଗୀୟ ଅଧିକାରୀଙ୍କ ନିକଟରେ ସେମାନେ ଦାବି କରିଛନ୍ତି। ଯେତେବେଳେ ସେମାନେ ଗାଁକୁ ଆସିଛନ୍ତି, ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କୁ ସେମାନେ ଘେରାଉ କରିଛନ୍ତି। ଗାଁ ଲୋକେ ଡାକି ନେଇ ରାସ୍ତାରେ କିଭଳି ଭାବରେ କଦର୍ଯ୍ୟ କାମ ହୋଇଛି ତାକୁ ଦେଖାଇଛନ୍ତି ଏବଂ ତୁରନ୍ତ ରାସ୍ତା କାମ ବନ୍ଦ ମଧ୍ୟ ସେମାନେ କରିଦେଇଛନ୍ତି। କାହିଁକିନା ଏହି ରାସ୍ତାରେ ଯିବା ଆସିବା କରୁଛନ୍ତି, ପିଲାମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି ଏବଂ ରୋଗୀ ମଧ୍ୟ ମେଡିକାଲକୁ ଯାଉଛନ୍ତି, କିନ୍ତୁ ଏଭଳି ନିମ୍ନମାନର କାମ ହୋଇଛି ଏବଂ ଯେଉଁ ଟଙ୍କା ଖର୍ଚ୍ଚ ହୋଇଥିଲା କୋଟି କୋଟି ଟଙ୍କା ରାସ୍ତାର ପ୍ରଶସ୍ତିକରଣ ପାଇଁ, ତା ମଧ୍ୟ ଦୁର୍ନୀତି ହୋଇଥିବା ଲୋକମାନେ ସିଧାସଳଖ ବିଭାଗୀୟ ଅଧିକାରୀଙ୍କ ନିକଟରେ ଦାବି ରଖିଛନ୍ତି ଏବଂ ତୁରନ୍ତ ସଠିକ୍ ଢଙ୍ଗରେ କାମ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି ଗାଁ ଲୋକମାନେ। ଏମିତି ତିଆରି ହୋଇଛି ରାସ୍ତା, ଯେଉଁ ରାସ୍ତାରେ ଯିବା ଆସିବା କରିବା ମୁସ୍କିଲ, କାହିଁକିନା ହାତ ମାରିଲେ ପିଚୁ ଗୁଡ଼ିକ ଫଡ଼ା ଫଡ଼ା ହୋଇ ବାହାରି ଯାଉଛି, ଠାଏ ଠାଏ ଜାଗାରେ ପିଚୁ ଉଠି ଯାଇଛି ଏବଂ କିଭଳି ଭାବରେ କାମ ଅତ୍ୟନ୍ତ ନିମ୍ନମାନର ହୋଇଛି ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କୁ ଲୋକମାନେ ରାସ୍ତାକୁ ଆଣି ଦେଖେଇଛନ୍ତି ଏବଂ ଏଭଳି ନିମ୍ନମାନର କାମ ନ କରି ସଠିକ୍ ଢଙ୍ଗରେ କାମ ସାରିବା ପାଇଁ ଚେତାବନୀ ଦେଇଛନ୍ତି ଗାଁ ଲୋକମାନେ। ଏବଂ ଯଦି କାମ ସଠିକ୍ ଢଙ୍ଗରେ ନ କରାଯାଏ, ଲୋକମାନଙ୍କର ସମସ୍ୟାକୁ ସେମାନେ ସମାଧାନ ନ କରନ୍ତି, ଆଗାମୀ ଦିନରେ ମେଳି ହୋଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ଗାଁ ଲୋକେ ଚେତାବନୀ ଦେଇଛନ୍ତି। ତେବେ ଆମେ ଚର୍ଚ୍ଚା କରିବା, କିନ୍ତୁ ପ୍ରତିକ୍ରିୟା ରହୁଛି, ଶୁଣନ୍ତୁ।
ମ୍ୟାଡ଼ାମକୁ ଆମେ ଫାଷ୍ଟ ରିପୋର୍ଟ କଲୁ ଯେ ଆଜ୍ଞା, ଏ ପିଚୁ ଖୋଳି ଯାଉଛି, ଛୋଟ ଛୁଆ ବାଡ଼ିରେ ଖେଞ୍ଚିକି ଖୋଳି ଦେଉଛନ୍ତି, ଆପଣ ଏଠି କ'ଣ ନା ଏଇଟା ସବୁ ନୂଆ ହବ ଟୋଟାଲ। ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର କେହି ଆସିନଥିଲେ, ଯୋଉ ମାନେ ଉପରସ୍ଥ ଅଫିସର କେହି ଆସିନଥିଲେ। ଆମେ ଡାକି ଡାକି ଆଜି ମ୍ୟାଡ଼ାମ ହାବୁଡ଼ରେ ପଡ଼ିଲେ। ମ୍ୟାଡ଼ାମ ହାବୁଡ଼ରେ ଆମେ ପଚାରିଲୁ ଯେ ନାଳରୁ ଯେଉଁ ମାଟି ଉଠେଇଛନ୍ତି ଆଉ ଯେଉଁ ସାଇଡ଼ରୁ ମାଟି ଉଠେଇଲେ, ଆମ ନାଳରେ ପାଣି ଆସୁନି, ଗରିବ ଗୁରୁବା ଲୋକ ଏଠି ହଇରାଣ ହେଉଛନ୍ତି ଧାନ ଚାଷ ପାଇଁ, ପାଣି ପାଇଁ ଗଣ୍ଡା ଆମେ ଦୁନିଆ ଯୁଦ୍ଧ କରିକି ପାଣି ଗଣ୍ଡା ଆଣୁଛୁ, ତାହେଲେ ଏଇ ଯେଉଁ ପାଣି ପୁଣି କେମିତି କ'ଣ ପାଣି କେମିତି ଆସିବ ନାଳକୁ? କହିଲା ପରେ ସେ କହିଲା ନାଇଁ, ଆମର ଉପରୁ ଇନଷ୍ଟ୍ରକ୍ସନ୍ ଅଛି। ନା କାହାର ଇନଷ୍ଟ୍ରକ୍ସନ୍ ଅଛି? ନା ଜେଇଙ୍କ ଇନଷ୍ଟ୍ରକ୍ସନ୍ ଅଛି। ଆମେ ଜେଇଙ୍କୁ ଫୋନ୍ କଲୁ, ଜେଇ କହିଲା ନାଇଁ, ମୁଁ ସେଗୁଡ଼ା ସବୁ ଜାଣିନି, ଭଲ କରିନି, ଏହା କହି ଫୋନ୍ କାଟିଦେଲି।
କାମ ଅତି ନିମ୍ନମାନର ହେଉଛି। କାହାକୁ ମାନେ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଜଣା ନାହିଁ, କିନ୍ତୁ ଜେଇ ଆସୁନାହାନ୍ତି। ଆଜି SDO madam ଆସୁଛନ୍ତି, ଦେଖିଲେ କାମ। କାମ ମାନେ ଗୋଡ଼ ମାରିଦେଲେ ଉଠିଯାଉଛି, ଗୋଟେ ଇଞ୍ଚ ବି ନାହିଁ। ମାନେ ପିଚୁ ଏମିତି କି ଯେ ମାନେ ଲୋକ ଯୋଉ ଛୋଟ ଛୁଆ ଗୋଡ଼ ମାରିଦେବ ଉଠିଯାଉଛି ପିଚୁ। ତ କାମ ଏତେ ନିମ୍ନମାନର ହେଇଛି, ତା ତଦନ୍ତ କରାଯାଉ ଆଉ କାମ ଅତି ଭଲରେ କରାଯାଉ, ଲୋକ ଯେମିତି ସବୁଦିନ ପାଇଁ ୟୁଜ୍ କରିପାରିବେ।
ରାସ୍ତା କାମ ଯେଉଁ ଟାଇପ୍ର ହେଇଛି, ଆଜିକି 2 ମାସ ଧରି ଚାଲିଛି, ସେଥିରେ କେହି ସନ୍ତୁଷ୍ଟ ନୁହନ୍ତି। ଆପଣମାନେ ବି ନୁହନ୍ତି ନା ଆମେମାନେ କେହି ନୁହନ୍ତି ନା ଏ ଗାଁର ଗ୍ରାମବାସୀ ଜନସାଧାରଣ କେହି ବି ମଧ୍ୟ ନୁହନ୍ତି। କାହିଁକି ରାସ୍ତାର ମାନ ଯେଉଁ ମାପରେ ହେବା କଥା, ଯେଉଁ ଇଏ ହେବା କଥା, ସେ ଜିନିଷ ହେଇନି। ଏହା ପାଇଁ ଆପଣମାନେ ବିହିତ ପଦକ୍ଷେପ ନିଅନ୍ତୁ। ଆମେ ଅନୁରୋଧ କରୁଛୁ SDO ମହୋଦୟଙ୍କୁ ଆଉ ଉପରିସ୍ଥ ଅଧିକାରୀ।
ଏଇଟା ଶହେ ବିଭାଗୀୟ ଅସନ୍ତୋଷ ରହିଛି। ଯେହେତୁ ବିଭାଗୀୟ ଅଧିକାରୀ ଆସିଛନ୍ତି, ସିଏ ତ ବର୍ତ୍ତମାନ ଯେତିକି ମୁଁ କଥା ହେବା କଥା, ସେ କହୁଛନ୍ତି ଯେ ଆମେ କାମ ବନ୍ଦ କରିଦେଇଛୁ ଏବଂ ବି ତଡ଼ା ହେବ। ତେଣୁ ୟାପରେ ଗୋଟେ ଆମେ ମୁଁ ଭାବୁଛୁ ସମସ୍ତଙ୍କୁ ଗ୍ରାମବାସୀ ନେଇକି ଗୋଟେ ପିଟିସନଟା ଦେବୁ, ଦେଇକି ଯେମିତି କାମଟା ଠିକ୍ ମାନର ହେବା ପାଇଁକା ଆମେ ଚେଷ୍ଟା କରିବୁ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ସାଲେପୁର ରିପୋର୍ଟର ବିନୟ ଦାସ ଯୋଡ଼ି ହୋଇଛନ୍ତି। ବିନୟ, ହାତେ ମାରିଲେ ହାତରେ ଯେତେବେଳେ ଲୋକ ଛୁଇଁକି ଦେଖାଉଛନ୍ତି ଗଣମାଧ୍ୟମକୁ ଯେ ରାସ୍ତା କାମ କେମିତି ହୋଇଛି, ସେତେବେଳେ ଫଡ଼ା ଫଡ଼ା ପିଚୁ ରାସ୍ତାରୁ ଉଠି ଯାଉଛି। ଅତ୍ୟନ୍ତ ନିମ୍ନମାନର କାମ ଅଭିଯୋଗ ମଧ୍ୟ ଆମେ ଶୁଣୁଥିଲୁ, କିନ୍ତୁ ବିଭାଗୀୟ ଅଧିକାରୀ ବା ଉପରିସ୍ଥ ଅଧିକାରୀଙ୍କୁ ସେମାନେ ଯେହେତୁ ରାସ୍ତାକୁ ଆଣିକି ଦେଖେଇଛନ୍ତି, କ'ଣ ପ୍ରତିଶ୍ରୁତି ସେମାନଙ୍କୁ ମିଳିଲା, କାମ କେତେ ଶୀଘ୍ର ଏବଂ ସଠିକ ଢଙ୍ଗରେ ସରିବ ବୋଲି କହିଛନ୍ତି?
ଦେଖନ୍ତୁ ଶୁଭଶ୍ରୀ, ଇଏ ଯୋଉ ଘଟଣା ଇଏ ଆଜିର ନୁହେଁ। ଦୀର୍ଘ 2 ମାସ 3 ମାସ ଧରିକି ସାଲେପୁରର ବିଭିନ୍ନ ସ୍ଥାନରେ ଯୋଉ ଗ୍ରାମ ଉନ୍ନୟନ ବିଭାଗ ଅଧୀନରେ ଯୋଉ ରାସ୍ତା ଗୁଡ଼ିକ ହେଉଛି ଅତି ନିମ୍ନମାନର। ଏ ନେଇକି ଆମେ ଯେତେବେଳେ ବିଭାଗୀୟ ଅଧିକାରୀଙ୍କ ପାଖକୁ ଯାଉ କିମ୍ବା ଫୋନ କରୁ, ସେମାନେ ଫୋନ ଉଠାନ୍ତିନି ଏବଂ ଅଫିସରେ ମଧ୍ୟ ଅନୁପସ୍ଥିତ ରୁହନ୍ତି। ଇଏ ଯୋଉ ଘଟଣା ହେଉଛି, ଇଏ କାଲିର ଘଟଣା, ଯେଉଁଠି ସୌରୀ ଏବଂ ମୋହନାପୁରକୁ ସଂଯୋଗ କରୁଥିବା ଏ ରାସ୍ତା ପୂର୍ବ ସରକାର ଥିବା ସମୟରେ ଅର୍ଥ ମଞ୍ଜୁର ହେଲା, ପ୍ରଶସ୍ତିକରଣ ଏବଂ ନୂତନ ରାସ୍ତା ନିର୍ମାଣ ପାଇଁ ଟଙ୍କା ମଧ୍ୟ ମଞ୍ଜୁର କରାଗଲା ଏବଂ କିଛି ଦିନ ଭିତରେ ଖାଲି କାମ ପାଇଁ ମଧ୍ୟ ଆରମ୍ଭ ହେଲା, ମେଟେରିଆଲ ପଡ଼ିଲା, ମେସିନ୍ ଆସିଲା, ଠିକାଦାର କାମ ଆରମ୍ଭ କଲେ। କିନ୍ତୁ ଗତକାଲି ଯୋଉ ପ୍ରକାର ପଡ଼ିଲା ଏବଂ ଗୋଟିଏ ବା 2 ଦିନ ଭିତରେ ସେ ପିଚୁ ଯେମିତି ଫଡ଼ା ଫଡ଼ା ଉଠିଲା, ଏମିତି ଗ୍ରାମବାସୀମାନେ ବିରୋଧ କଲେ ଏବଂ କାମକୁ ସେଇ ସ୍ଥାନରେ ବନ୍ଦ କଲେ। ବିଭାଗୀୟ ଅଧିକାରୀ ଯେତେବେଳେ ଆସିଲେ, ଠିକାଦାର ମାନେ ଆସିଲେ, ସେମାନେ ତାକୁ ଅଟକ ରଖିଲେ, କାମର କୁ ଦେଖେଇଲେ ଏବଂ କାମକୁ ଖାଲି କରିବା ପାଇଁ କହିଲେ। ଇଏ ଗୋଟେ ଯାହା ଦେଖାଯାଉଛି ଶୁଭଶ୍ରୀ, ଇଏ ଗୋଟେ ବ୍ୟତିକ୍ରମ ଦେଖାଯାଉଛି। ବିଭାଗୀୟ ଅଧିକାରୀ ମାନେ ଯୋଉ କାମ ହଉଛି, ଅଧିକାଂଶ ସମୟ ଅନୁପସ୍ଥିତ ରହୁଛନ୍ତି। ଯେତେବେଳେ ଫୋନ କରାହଉଛି ସେମାନେ ଫୋନ ଉଠାଉନାହାନ୍ତି ଏବଂ ଅଫିସକୁ ଗଲେ ସେମାନେ ଅନୁପସ୍ଥିତ ରହୁଛନ୍ତି। ଇଏ ଗୋଟିଏ ବିଭାଗ ମାନେ ଖୁଲମ ଖୋଲା ସାଲେପୁର ଯୋଉ ଗ୍ରାମ୍ୟ ଉନ୍ନୟନ ଅଧିକ କାର୍ଯ୍ୟାଳୟ ରହିଛି, ସେଠାରେ ଯୋଉଟା ଖୋଲମ ଖୋଲା ସେମାନେ ଯେମିତି କୌଣସି ବେଢଙ୍ଗ ଭାବେ କଥାବାର୍ତ୍ତା କରନ୍ତି ଏବଂ କୌଣସି ଭାବେ ଠିକ ଉତ୍ତର ଦିଅନ୍ତି ନାହିଁ। ଶୁଭଶ୍ରୀ।
ବିନୟ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ ଯୋଜନା ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ମଧ୍ୟ ଲୋକେ କହୁଥିଲେ, କିନ୍ତୁ ଯେଉଁଭଳି ଭାବରେ ଟଙ୍କାକୁ ପାଣି ଭଳି ଖର୍ଚ୍ଚ କରାଗଲା ତା ହିସାବରେ କାମ ହେଇନି, ତେଣୁ ଦୁର୍ନୀତି ହୋଇଛି ବୋଲି ମଧ୍ୟ ସ୍ପଷ୍ଟ ବାରି ହେଉଛି।
ନିଶ୍ଚିତ ଭାବେ ଶୁଭଶ୍ରୀ, ଯେଉଁ ଢଙ୍ଗରେ କାମ ହେବା କଥା ସାଲେପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଖାଲି ସୌରୀ ମୋହନାପୁର ରାସ୍ତା ନୁହେଁ, ତା ଭିତରେ ପିଚୁଆ ମରୁଣ୍ଡା ରାସ୍ତା ପୂର୍ବରୁ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ। ତା ପୂର୍ବରୁ ସତ୍ୟଭାମାପୁରକୁ ସଂଯୋଗ କରୁଥିବା ରାସ୍ତା, ରାମେଶ୍ୱରକୁ ରାସ୍ତା, ଅନେକ ରାସ୍ତା ଅଛି ଯେଉଁଠି ଠିକ ଢଙ୍ଗରେ କାର୍ଯ୍ୟ ହେଇନାହିଁ। ବିଭାଗ ଅଧିକାରୀମାନେ ଅନୁପସ୍ଥିତ ରହୁଛନ୍ତି। ଯେତେବେଳେ ଆମେ ପ୍ରତିକ୍ରିୟା ପାଇଁ କହୁଛୁ, ଆମେ ପ୍ରତିକ୍ରିୟା ଦେବା ପାଇଁ ଦେଇପାରିବୁନୁ, ଆମ ଉଚ୍ଚପଦସ୍ଥ ଅଧିକାରୀ ଦେବେ, ଇଏ ଗୋଟେ ବାହାନା ଦେଖାଇ ଯେମିତି ଅଧିକାରୀମାନେ ସେମାନେ ରହୁଛନ୍ତି। ଶୁଭଶ୍ରୀ।
ଠିକ ଅଛି, ଚିତ୍ର ମଧ୍ୟ ଆମେ ଦେଖୁଛୁ, ଲୋକେ ତ ହନ୍ତସନ୍ତ ହୋଇଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କୁ ମଧ୍ୟ ଘଟଣାସ୍ଥଳକୁ ଲୋକେ ଆଣିଛନ୍ତି ଏବଂ ରାସ୍ତାରେ ଚଲେଇ ଦେଖିଛନ୍ତି ଯେ ନୀତିଦିନିଆ ଜୀବନରେ ସେମାନେ କେତେ ହଇରାଣ ହେଉଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିନୟ। ବିନୟ ଦାସ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ସବିଶେଷ ତଥ୍ୟ ରଖୁଥିଲେ।